Hello friends, good morning to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଫାଇନାଲି ଆଜି ଆମେ ସ୍ପେଶିଆଲ ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ OSSSCର ଯେଉଁ PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ଏକ୍ଜାମଟି ହେଇଥିଲା, ତ ୟାର ଯେଉଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ୱାଇଜ୍। ଓକେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ଆମ 30ଟି ଡିଷ୍ଟ୍ରିକ୍ଟର କେତେ କ'ଣ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯାଇପାରିବ, ତ ଗୋଟେ ଆନାଲିସିସ୍ କରିକି ଗୋଟେ ଅଣା ହେଇଛି। ତ ଦେଖନ୍ତୁ, ଏଇଠି ଦେଖି ସାରିଲା ପରେ ଆପଣଙ୍କର ନିହାତି ଆଇଡ଼ିଆ ଆସିଯିବ। ଓକେ, ତ let's start the video. ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ବହୁତ ସାରା ଅପଡ଼େଟ୍ ଆଗକୁ ମଧ୍ୟ ପାଇପାରିବେ। ଓକେ, ଲିଷ୍ଟ ଆସିଯାଇଛି ଅଲରେଡ଼ି। ଓକେ, ତ ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ଼ ଗୋଟେ କଟ୍ ଅଫ୍ ତିଆରି କରାହେଇଛି। May be 5 to 10 marks ଏପଟ ସେପଟ ହେଇ ବି ପାରେ। ଓକେ, ତ ତେଣୁକରି ଚାଲନ୍ତୁ, ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା କେତେ କ'ଣ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯାଇପାରିବ। ଓକେ, ତ OSSSC PO ପାଇଁ ଆମର ଯେଉଁ କିମ୍ବା JA junior assistant expected cut off ଯେଉଁ ନିଆହେଇଛି, ତ କଟ୍ ଅଫ୍ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ତ 7 ମାର୍କସ୍ ଆପଣଙ୍କର ଧରିକି ଚାଲନ୍ତୁ, ପ୍ଲସ୍ ଅର୍ ମାଇନସ୍ କରିବେ। ଓକେ, ତ otherwise +7 marks or -7 marks, ଏ ଭିତରେ ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ରହିପାରେ, ଓକେ, ରହିବ ବୋଲି ଆନାଲିସିସ୍ କରାହେଇଛି, ଯେଉଁଟାକି ଆମର ଯେଉଁ ଡାଟା ଅନୁସାରେ ଆମେ ନେଇଛୁ। ତ ଏଇଠୁ ଆପଣଙ୍କର 5 ଟୁ 7 ମାର୍କସ୍ ଏପଟ ସେପଟ ବି ହେଇପାରେ। ଓକେ, ତ ଏଠି ଆମେ ଦେଖନ୍ତୁ, ଏଇ ଯେଉଁ କଲମରେ ଅଛି ଆମର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି। ଓକେ, କେତେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି ଏଠି ଅଛି ଆମର ଦୁଇଟାକୁ, ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟ ମିଶେଇକି। ତା ସହିତ ଆମର ଯେଉଁ ମେଲ୍ ପାଇଁ କେତେ ଯାଇଛି, ଫିମେଲ୍ କେତେ ମାନେ ଏକ୍ସପେକ୍ଟେଡ଼ ରହିବ, SC mail ପାଇଁ କେତେ, SC female ପାଇଁ କେତେ ରହିବ, SC, sorry, ST male ପାଇଁ କେତେ ରହିବ, ତାପରେ ଫିମେଲ୍ ପାଇଁ, ତାପରେ ସ୍କିଲ୍ ଟେଷ୍ଟ ପାଇଁ କେତେ ପିଲାଙ୍କୁ ନିଆଯିବ, ଏଇଟା ହେଉଛି ଆମର ଯେଉଁ ଅଛି ହେଲା। ତ ଦେଖନ୍ତୁ, ଆମର ଫାଷ୍ଟ ସିରିଏଲ୍ ନମ୍ବର ଅନୁସାରେ ପ୍ରଥମେ ଅନୁଗୁଳ କଥା ଦେଖିବା। ଓକେ, ଅନୁଗୁଳରେ ଅଛି ଆମର ହେଲା 237, ଯେଉଁଟାକି ଭ୍ୟାକେନ୍ସି ଅଛି। ଏକ୍ସପେକ୍ଟେଡ଼ କଟ୍ ଅଫ୍ 150ରୁ 155 ଭିତରେ ଯିବ ବୋଲି ଆଶା କରାଯାଉଛି। ଓକେ, ତ ୟାଠୁ କମ୍ ବି ହେଇପାରେ, ଅଧିକ ବି ହେଇପାରେ। ଓକେ, ତ ଏଇଠୁ ଆମର ହେଲା 145ରୁ 150 ଭିତରେ ରହିବ। ସେଇଭଳିଆ SC mail ପାଇଁ ରହୁଛି ଆମର କେତେ ହେଲା, this is 146ରୁ 151। ଫିମେଲ୍ ପାଇଁ ରହୁଛି ହେଲା 140ରୁ 146। ସେଇଭଳିଆ ଆମର ଆସିଗଲା 130ରୁ 136 ରହିବ, ଯେଉଁଟାକି ଆମର ହେଲା ST mail ପାଇଁ। ସେଭଳିଆ ଫିମେଲ୍ ପାଇଁ ରହିବ 125ରୁ 131। ଟୋଟାଲ୍ ସ୍କିଲ୍ ଟେଷ୍ଟ ପାଇଁ ପିଲା ସିଲେକ୍ଟ ହେବେ କେତେ? 711 ପିଲା ସ୍କିଲ୍ ଟେଷ୍ଟ ପାଇଁ ଯେଉଁଟାକି ଆମର ସିଲେକ୍ଟ ହେବେ ହେଲା। ନେକ୍ସଟ ଦେଖନ୍ତୁ, ଆମର ହେଲା 2 ନମ୍ବରରେ ଆମର ବରଗଡ଼ର ଆସିଗଲା। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଅଛି 293। ଏକ୍ସପେକ୍ଟେଡ଼ ଯେଉଁ କଟ୍ ଅଫ୍ ରହୁଛି 156ରୁ 162 ଭିତରେ। ଓକେ, ସେଇଭଳିଆ ଆମର ଯେଉଁ 150ରୁ 155 ଫିମେଲ୍ର ରହିବ। ସେଇଭଳିଆ ଆମର ଦେଖନ୍ତୁ 147ରୁ 155। ପୁରା 30ଟି ଜିଲ୍ଲାର ପୁରା ଡାଟା ଏକ୍ସପେକ୍ଟେଡ଼। ଏଇଟା ଦେଖି ସାରିଲା ପରେ ଆପଣ ଏଭରେଜ୍ ନିହାତି ଜାଣିପାରିବେ କେତେ କ'ଣ ଚାନ୍ସେସ୍ ଅଛି। ଓକେ, ତାପରେ ଆମର ଫିମେଲ୍ ପାଇଁ ହେଲା this is 140ରୁ 146। ସେଇଭଳିଆ ଆମର ST mail ପାଇଁ ଅଛି କେତେ ଆମର ହେଲା 140ରୁ 145 ଭିତରେ ରହିବ। ସେଇଭଳିଆ ଆମର ଯେଉଁ 135ରୁ 140 ଭିତରେ ରହିବ, ଯେଉଁଟାକି ଆମର ST male female ପାଇଁ। ଓକେ, ଆଉ ସ୍କିଲ୍ ଟେଷ୍ଟ ପାଇଁ 879 ପିଲାଙ୍କୁ ସିଲେକ୍ଟ କରାଯିବ। ତ ଭାବୁଛନ୍ତି, ସାର୍, ଏଇଟା ଯେଉଁ PDF କେଉଁଠି ପାଇବେ ନା, ଆମର ଯେଉଁ ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟଲି ଯାଇକି ଆପଣ ଜଏନ୍ କରନ୍ତୁ, ୟାର ଯେଉଁ PDF ମଧ୍ୟ ପାଇଯିବେ। Okay, next one is Bhadrak. ଭଦ୍ରକର ଆମର ଯେଉଁ ରହିଲା ଟୋଟାଲ୍ 210ଟି ରହିଛି। ସେ ଭିତରୁ ଆମର ହେଲା 150ରୁ 155 ଭିତରେ ରହିବ ଏ ପାଖାପାଖି। ଓକେ, ସେଭଳିଆ ଫିମେଲ୍ ରହିଲା 145ରୁ 150। ସେଇଭଳିଆ ଆମର ଦେଖନ୍ତୁ, SC mail ପାଇଁ ଅଛି 140ରୁ 145। ସେଇଭଳିଆ ଆମର ଯେଉଁ ଫିମେଲ୍ ପାଇଁ ରହିଲା ଆମର 135ରୁ 142। ସେଇଭଳିଆ ST mail ପାଇଁ 125ରୁ 135। ଓକେ, ସେଇଭଳିଆ ଆମର ଫିମେଲ୍ ପାଇଁ ଆସିଲା 123ରୁ 130। ଟୋଟାଲ୍ ପିଲାଙ୍କୁ ନିଆହେବ, ଯେଉଁଟାକି ଆମର 630 ପିଲାଙ୍କୁ ନିଆହେବ। ସେଇଭଳିଆ ଆମର ଯେଉଁ ବାଲେଶ୍ୱର ପାଇଁ ଆସିଗଲା, ଟୋଟାଲ୍ ଭ୍ୟାକେନ୍ସି ଅଛି 391। ତ ଏଠି ଆମର ରହିଲା କେତେ? 154ରୁ 160 ଭିତରେ ଯେଉଁ ରହିବ ଏକ୍ସପେକ୍ଟେଡ଼ କଟ୍ ଅଫ୍। କାହିଁକିନା ଯେହେତୁ କୋଶ୍ଚିନ୍ ପେପର୍ ବହୁତ ଇଜି ଥିଲା, that's Y cut off ଟିକେ ହାଇ ରହିବ ହେଲା, 150ରୁ 155। ସେଇଭଳିଆ ଆମର ଯେଉଁ SC mail ପାଇଁ ରହିବ 145ରୁ 150। ଓକେ, ତାପରେ ଫିମେଲ୍ ପାଇଁ ରହିବ 140ରୁ 145। ସେଇଭଳିଆ ST mail ପାଇଁ ରହିବ 138ରୁ 145। ST female ପାଇଁ ରହିବ 130ରୁ 135। Total number of candidates ରହିବ 1173। Okay, 1173 ରହିବ। ସେଇଭଳିଆ ଆମର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ କଟ୍ ଅଫ୍ କେତେ ରହିବ? Total number of vacancy 347 ରହୁଛି।
ତା ସହିତ ଆମ ଯେଉଁ UR male, unreserved male ପାଇଁ 145ରୁ 150। ସେଇଭଳିଆ ଫିମେଲ୍ ପାଇଁ ରହିବ 140ରୁ 145। SC male ପାଇଁ ଆମର ଯେଉଁ ରହିବ, this is 135ରୁ 140। ସେଇଭଳିଆ ଫିମେଲ୍ ପାଇଁ ରହିବ 130ରୁ 135। ST ମେଲ୍ର 120ରୁ 130 ଭିତରେ ରହିବ। ତା ସହିତ ଫିମେଲ୍ର ରହିବ 115ରୁ 120 ଭିତରେ ରହିବ। ଟୋଟାଲ୍ ଯେଉଁ ଆମର ପିଲାଙ୍କୁ ନିଆଯିବ, 1041 ପିଲାଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ। ସେଇଭଳିଆ 6 ନମ୍ବରରେ ଆମର କ'ଣ ରହିଲା ନା ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହିଲା। ବୌଦ୍ଧ ରହିଲା, ଟୋଟାଲ୍ ନମ୍ବର ଭ୍ୟାକେନ୍ସି 95। ୟାର ଯେଉଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ହେଲା 152ରୁ 157 ରହିବ ମେଲ୍ର। ସେଇଭଳିଆ ଆମର ଫିମେଲ୍ ରହିବ 146ରୁ 151 ଫିମେଲ୍ ରହିବ। ସେଇଭଳିଆ ଆମର SC mail ପାଇଁ ରହିବ 141ରୁ 146। ସେଇଭଳିଆ ଆମର ଦେଖନ୍ତୁ, 135ରୁ 140 ଫିମେଲ୍ ପାଇଁ ରହିବ। ସେଇଭଳିଆ ଆମର ରହିଲା ST mail ପାଇଁ ହେଲା 130ରୁ 136। ସେଇଭଳିଆ ଫିମେଲ୍ ପାଇଁ ରହିଲା 126ରୁ 132। ଓକେ, ତ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସକୁ ନିଆହେବ, 285 କ୍ୟାଣ୍ଡିଡେଟ୍ସକୁ ନିଆହେବ। ସେଇଭଳିଆ କଟକ ପାଇଁ ରହିଲା ଏଇଟା, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ହେଲା 436 ଅଛି। ଏକ୍ସପେକ୍ଟେଡ଼ କଟ୍ ଅଫ୍ ହେଲା ରହିଲା ଆମର 157ରୁ 165 ଭିତରେ ରହିବ। ତା ସହିତ ଫିମେଲ୍ ପାଇଁ ହେଲା 150ରୁ 155। ଓକେ, SC mail ପାଇଁ ହେଲା 145ରୁ 150। ଓକେ, ସେଇଭଳିଆ ଫିମେଲ୍ ପାଇଁ ରହିଲା 140ରୁ 145। ଆଉ ଯେଉଁ ST ଯେଉଁ ମେଲ୍ର କଥା ରହିଲା, ତ 135ରୁ 140 ଆପ୍ରୋକ୍ସ। ଏଇଠୁ ଆପ୍ରୋକ୍ସ ଧରିକି ଚାଲନ୍ତୁ, 7ରୁ 8 ମାର୍କ ଫ୍ଲକ୍ଚୁଏଟ୍ ହେବ, କାହିଁକିନା ଏଇଟା ଗୋଟେ ଆନାଲିସିସ୍ କରାହେଇଛି ଡାଟାଟି। ଓକେ, ତ ଫିମେଲ୍ ପାଇଁ ରହିଲା 129ରୁ 134, ଯେଉଁଟାକି ହେଲା 1308 କ୍ୟାଣ୍ଡିଡେଟ୍କୁ ନିଆହେବ। ଓକେ, ସେଇଭଳିଆ ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆସିଗଲା। ଦେଓଗଡ଼ରେ ଆମର ଆସିଲା 78 ଭ୍ୟାକେନ୍ସି ଅଛି। ଏକ୍ସପେକ୍ଟେଡ଼ ଯେଉଁ ରହିଲା କଟ୍ ଅଫ୍ଟି ରହିଲା ୟୁଆର୍ର, ତ 149ରୁ 156 ଭିତରେ ରହିବ। ସେଇଭଳିଆ ଫିମେଲ୍ ରହିଲା 140ରୁ 145। ନେକ୍ସଟ ରହିଲା ଯେଉଁ SC mail ପାଇଁ ରହିଲା 136ରୁ 141। ନେକ୍ସଟ ରହିଲା ଆମର ହେଲା ଫିମେଲ୍ ପାଇଁ ରହିଲା this is 130ରୁ 135। ସେଇଭଳିଆ ST mail ପାଇଁ ରହିଲା 125ରୁ 130। ଓକେ, ଫିମେଲ୍ ପାଇଁ ରହିଲା 121ରୁ 126। ଟୋଟାଲ୍ 234 କ୍ୟାଣ୍ଡିଡେଟ୍କୁ ନିଆହେବ, ଯେଉଁଟାକି ଆମର ସ୍କିଲ୍ ଟେଷ୍ଟ ପାଇଁ। ନେକ୍ସଟ ଆମର ଆସିଲା ଢେଙ୍କାନାଳ। ଢେଙ୍କାନାଳରେ ଅଛି ଆମର ହେଲା 220 ଭ୍ୟାକେନ୍ସି ଅଛି। UR mail ପାଇଁ ଅଛି 154ରୁ 159। ସେଇଭଳିଆ ଫିମେଲ୍ ପାଇଁ ଅଛି 151ରୁ 156। ତାପରେ SC mail ପାଇଁ ଆସିଗଲା ଆମର 146ରୁ 151। ଓକେ, ସେଇଭଳିଆ ଆମର ଫିମେଲ୍ ପାଇଁ ଆସିଲା 142ରୁ 147। ସେଇଭଳିଆ ST mail ପାଇଁ ଆସିଲା 140ରୁ 145। ଫିମେଲ୍ ପାଇଁ ଆସିଲା 134ରୁ 139। ଟୋଟାଲ୍ ନିଆହେବ କେତେ ଆମର ହେଲା 660 କ୍ୟାଣ୍ଡିଡେଟ୍କୁ ନିଆହେବ କମ୍ପ୍ୟୁଟର ଟେଷ୍ଟ ପାଇଁ। ଓକେ, ତ ଯେଉଁମାନଙ୍କର ଏଇ ଭିତରେ ରେଞ୍ଜରେ ରହୁଛି ସ୍କୋର କିମ୍ବା 7 ଟୁ 8 ମାର୍କସ୍ ବି କମ୍ ରହୁଛି, ଦେନ୍ ଅଲସୋ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଓକେ, ନେକ୍ସଟ ଆମର ହେଲା ଗଜପତି ପାଇଁ ରହିଲା ଆମର 148 ଯେଉଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଅଛି। ସେଇଠୁ ଆମର ହେଲା ଏକ୍ସପେକ୍ଟେଡ଼ କଟ୍ ଅଫ୍ଟି ରହୁଛି 146ରୁ 151 ମେଲ୍ ପାଇଁ, ଆଉ ଫିମେଲ୍ ପାଇଁ ହେଲା 142ରୁ 147। ସେଇଭଳିଆ ଆମର ଯେଉଁ SC mail ପାଇଁ ହେଲା 137ରୁ 142। ସେଇଭଳିଆ ଆମର ଆସିଗଲା ଫିମେଲ୍ ପାଇଁ ହେଲା 132ରୁ 137 ରହିଲା। ସେଇଭଳିଆ ଆମର ଦେଖିଦିଅନ୍ତୁ, ST mail ପାଇଁ ହେଲା 127ରୁ 132, ଆଉ ଫିମେଲ୍ ପାଇଁ ଆସିଲା 122ରୁ 127। ଟୋଟାଲ୍ ନିଆହେବ 444, ଓକେ, 444 କ୍ୟାଣ୍ଡିଡେଟ୍କୁ ନିଆହେବ। ସେଇଭଳିଆ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଯିବା। ଗଞ୍ଜାମରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଅଛି 557 ଅଛି। ତ ଏଠି ଏକ୍ସପେକ୍ଟେଡ଼ କଟ୍ ଅଫ୍ ରହିବ 147ରୁ 152, ୟାଠୁ ଟିକେ କମ୍ ବି ଯାଇପାରେ। ଓକେ, ତ ଧରିକି ଚାଲନ୍ତୁ ଆପଣ 7-8 ଯେଉଁ ମାର୍କସ୍ ଯେଉଁଟାକି କମ୍ ନେଇକି ଚାଲିଲେ ବି ଚଳିବ। ଓକେ, ତ ଏଠୁ ଆପଣଙ୍କ ନେକ୍ସଟ ରହିଲା ଫିମେଲ୍ ପାଇଁ ହେଲା 140ରୁ 147। ସେଇଭଳିଆ ଆମର SC mail ପାଇଁ ହେଲା this is 135ରୁ 140। ଫିମେଲ୍ ପାଇଁ ଆସିଲା ଆମର 136ରୁ 141। ସେଇଭଳିଆ ଆମର ମେଲ୍ ପାଇଁ ଆସିଗଲା ଆମର 130ରୁ 135। ଫିମେଲ୍ ପାଇଁ ଆସିଗଲା 122ରୁ 127। ଟୋଟାଲ୍ 1671 ପିଲାଙ୍କୁ ନିଆହେବ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ସେଇଭଳିଆ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ଯିବା। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଅଛି 160। ଏକ୍ସପେକ୍ଟେଡ଼ କଟ୍ ଅଫ୍ ରହିଲା 158ରୁ 164। ଓକେ, ଫିମେଲ୍ ପାଇଁ ରହିଲା 155ରୁ 165। ସେଇଭଳିଆ SC mail ପାଇଁ ରହିଲା 150ରୁ 155। ଓକେ, ସେଇଭଳିଆ ଆମର ରହିଲା ଫିମେଲ୍ ପାଇଁ ରହିଲା ଆମର ହେଲା this is 145ରୁ 150। ST mail ପାଇଁ ରହିଲା ଆମର ହେଲା 140ରୁ 145। ଫିମେଲ୍ ପାଇଁ ରହିଲା 135ରୁ 140। ଓକେ, ଟୋଟାଲ୍ 480 କ୍ୟାଣ୍ଡିଡେଟ୍ସକୁ ନିଆହେବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ସେଭଳିଆ ଯାଜପୁର ପାଇଁ ଆମର ରହିଲା 202 ଯେଉଁଟା ରହିଲା।
ଓକେ, ତ ଏଇଟା UR mail ପାଇଁ ରହିଲା 155ରୁ 160। ତାପରେ ଫିମେଲ୍ ପାଇଁ ରହିଲା 150ରୁ 155। SC mail ପାଇଁ ରହିଲା 145ରୁ 150। ଫିମେଲ୍ ପାଇଁ ରହିଲା 140ରୁ 145। ଓକେ, ST mail ପାଇଁ ରହିଲା 135ରୁ 140। ତାପରେ ଏଇଟା ରହିଲା ଆମର ଫିମେଲ୍ ପାଇଁ ରହିଲା 131ରୁ 136। ଓକେ, ତ 606 କ୍ୟାଣ୍ଡିଡେଟ୍ ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଏଲିଜିବଲ୍ ହେବେ। ସେଇଭଳିଆ ଆମର ହେଲା ଝାରସୁଗୁଡ଼ା ପାଇଁ ଆସିଗଲା, ଟୋଟାଲ୍ 114 ଭ୍ୟାକେନ୍ସିଜ୍ ଅଛି। ଓକେ, ତ ସେଇଠି ଭିତରୁ ଆପଣ UR ପାଇଁ ଯିବ 146ରୁ 151। ତ ଫିମେଲ୍ ପାଇଁ ଆସିଲା 141ରୁ ଆମର 146 ରହିଲା। ସେଭଳିଆ SC mail ପାଇଁ ରହିଲା 134ରୁ 140। ଓକେ, ସେଭଳିଆ ଆମର ଫିମେଲ୍ ପାଇଁ ରହିଲା 129ରୁ 134 ରହିବ। ସେଭଳିଆ ST mail ପାଇଁ ରହିଲା ଆମର ହେଲା 130ରୁ 135। ତ ଦେଖନ୍ତୁ ପିଲାମାନେ, ୟାଠୁ କମ୍ ବି ଯିବ, ସେମିତି କିଛି ଏଇଟା ନାହିଁ ଯେ କଟ୍ ଅଫ୍ ୟାଠୁ ଅଧିକ ଯିବ ବୋଲି, ୟାଠୁ କମ୍ ବି ଯାଇପାରେ, ସେମିତି କିଛି ଏଇଟା ନାହିଁ। କିନ୍ତୁ ଯେହେତୁ କୋଶ୍ଚିନ୍ ବହୁତ ଇଜି ଥିଲା, ତ ଏକ୍ସପେକ୍ଟ କରାଯାଉଛି କଟ୍ ଅଫ୍ଟି ଏଇ ରେଞ୍ଜରେ ଯିବ ବୋଲି। ଓକେ, ସେଭଳିଆ ଫିମେଲ୍ ପାଇଁ ରହିଲା 122ରୁ ଆମର ରହିବ 127। ଟୋଟାଲ୍ 342 କ୍ୟାଣ୍ଡିଡେଟ୍କୁ ନିଆହେବ, ଯେଉଁଟାକି ସ୍କିଲ୍ ଟେଷ୍ଟ ପାଇଁ। ଓକେ, ନେକ୍ସଟ ଆମର ଯେଉଁ କଳାହାଣ୍ଡି ପାଇଁ ଆସିଲା, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଅଛି କେତେ? 254। ଏକ୍ସପେକ୍ଟେଡ୍ କଟ୍ ଅଫ୍ ରହିବ UR ପାଇଁ ହେଲା 145ରୁ 150, ଏଇ ରେଞ୍ଜ ପାଖାପାଖି, ୟାଠୁ କମ୍ ବି ଯାଇପାରେ। ଓକେ, ତାଠୁ ରହିଲା 140ରୁ 145 ରହିବ ଫିମେଲ୍ ପାଇଁ। ସେଇଭଳିଆ ଆମର ରହିଲା 130ରୁ 135 SC mail ପାଇଁ ରହିବ। ST mail ପାଇଁ ରହିବ 124ରୁ 129। ଓକେ, ତ ୟାଠୁ 7, 8, 9 ଏଇ ଟାଇପ୍ର କମ୍ ବି ରଖୁଛନ୍ତି, ଦେନ୍ ଅଲସୋ ବି ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିପାରିବେ। ଓକେ, ସେଇଭଳିଆ ST mail ପାଇଁ ଦେଖନ୍ତୁ 125ରୁ 132। ଆଉ ଏଇଟା ଦେଖନ୍ତୁ, ଫିମେଲ୍ ପାଇଁ ହେଲା 120ରୁ 125। ଟୋଟାଲ୍ ହେଲା 762 କ୍ୟାଣ୍ଡିଡେଟ୍, ଯେଉଁଟାକି ଆମର 762 କ୍ୟାଣ୍ଡିଡେଟ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଓକେ, ତାପରେ ନେକ୍ସଟ ରହିଲା କନ୍ଧମାଳ ପାଇଁ ଆସିଯିବା। ତ ଏଠି ଆମର ହେଲା 133 ଅଛି। ଓକେ, ତ ଏଠି ଏକ୍ସପେକ୍ଟେଡ୍ କଟ୍ ଅଫ୍ 140ରୁ 145 ଭିତରେ ଯିବ। ଫିମେଲ୍ ପାଇଁ ଯିବ ଯେଉଁଟାକି 135ରୁ 140। ଓକେ, ତାପରେ SC mail ପାଇଁ ରହିଲା 130ରୁ 135। ତାପରେ SC female ପାଇଁ ରହିଲା 125ରୁ 130। ଭିଡ଼ିଓର ଶେଷ ଯାଏଁ ସମସ୍ତେ ଦେଖନ୍ତୁ, ସମସ୍ତଙ୍କର ମାନେ ସବୁ ଡିଷ୍ଟ୍ରିକ୍ଟର ଡାଟା ଅଛି। ଓକେ, ତ ନେକ୍ସଟ ଆମର ST mail ପାଇଁ ଆସିଲା 122ରୁ 127। ନେକ୍ସଟ ୱାନ୍ is ଆପଣଙ୍କର ଆସିଗଲା ଫିମେଲ୍ ପାଇଁ ହେଲା 115ରୁ 124। ଟୋଟାଲ୍ 399 କ୍ୟାଣ୍ଡିଡେଟ୍ ଯେଉଁଟାକି ସ୍କିଲ୍ ଟେଷ୍ଟ ପାଇଁ ଇଲିଜିବଲ୍ ହେବେ। ଓକେ, ମାନେ ସେମାନଙ୍କୁ ସ୍କିଲ୍ ଟେଷ୍ଟ ଡକା ହେବ। କେନ୍ଦ୍ରାପଡ଼ା ପାଇଁ ଆମର ଆସିଗଲା, this is 242, ଯେଉଁଟାକି ଆମର ହେଲା ଭ୍ୟାକେନ୍ସି ଅଛି। ଏକ୍ସପେକ୍ଟେଡ୍ କଟ୍ ଅଫ୍ଟି UR mail ପାଇଁ ରହିବ 155ରୁ 160 ଭିତରେ ରହିବ। ସେଭଳିଆ ଫିମେଲ୍ ପାଇଁ ହେଲା 150ରୁ 155 ଭିତରେ ରହିବ। ଆଉ SC mail ପାଇଁ ରହିଲା ଆମର 147ରୁ 152 ଭିତରେ ରହିବ। ସେଭଳିଆ ଫିମେଲ୍ ପାଇଁ ରହିଲା 140ରୁ 145। ସେଭଳିଆ ଆମର ଯେଉଁ ରହିଲା ST mail ପାଇଁ ରହିବ 137ରୁ 142, ଫିମେଲ୍ ପାଇଁ ରହିବ 130ରୁ 135। ତ ଟୋଟାଲ୍ ଆମର 726 ଯେଉଁଟାକି ଆମର ଏକ୍ସପେକ୍ଟେଡ୍ ରହିବ, ଯେଉଁଟା ଟୋଟାଲ୍ ଏତେ ପିଲାଙ୍କୁ ନିଆଯିବ, ଓକେ, ସ୍କିଲ୍ ଟେଷ୍ଟ ପାଇଁ। ତ ନେକ୍ସଟ ଆମର ଦେଖନ୍ତୁ କେଉଁଝର ପାଇଁ ଆସିଗଲା। କେଉଁଝର ପାଇଁ ଆମର 350 ଭ୍ୟାକେନ୍ସି ଅଛି। ଏକ୍ସପେକ୍ଟେଡ୍ କଟ୍ ଅଫ୍ ହେଲା 150ରୁ 155, ଯେଉଁଟାକି UR male। Okay, ତ ଏଠି ତ ମେନସନ୍ ଅଛି। ଆଉ ଏଇଟା UR male, SC male, ST male। Okay, ତ ଦେଖନ୍ତୁ, ଯେଉଁଟାକି ଆମର ହେଲା ଏଇଟା ହେଲା ଫିମେଲ୍ ପାଇଁ ରହିବ 145ରୁ 150। ତାପରେ ଆମର SC mail ପାଇଁ ଏଇଟା ରହିବ, ଏଇଟା ହେଲା 140ରୁ 150। ସେଇଭଳିଆ ଫିମେଲ୍ ପାଇଁ ଏଇଟା ରହିବ, this is 130ରୁ 140। ତାପରେ ଏଇଟା ହେଲା this is ST male ପାଇଁ ରହିବ 130ରୁ 135। ଏଇଟା ଆମର ଫିମେଲ୍ ପାଇଁ ରହିବ, this is 125ରୁ 130, ଯେଉଁଟାକି ଟୋଟାଲ୍ ନିଆହେବ ପିଲାଙ୍କୁ 1050 ପିଲାଙ୍କୁ ନିଆହେବ, ଯେଉଁଟାକି ସ୍କିଲ୍ ଟେଷ୍ଟ ପାଇଁ। ଓକେ, ତାପରେ ଖୋର୍ଦ୍ଧା ଆସିଲା। ଖୋର୍ଦ୍ଧାରେ ଅଛି 318 ଭ୍ୟାକେନ୍ସି ଅଛି। ଏକ୍ସପେକ୍ଟେଡ୍ କଟ୍ ଅଫ୍ ରହିବ ଏଇ ରେଞ୍ଜ ଭିତରେ ରହିବ। ଓକେ, 157ରୁ 165। ୟାଠୁ କମିବ ବି ପିଲାମାନେ, ଯେହେତୁ ଆନାଲିସିସ୍ରେ ସବୁବେଳେ ଟିକେ ହାଇ ଲେଭେଲ୍ ଦେଖା ହେଇଥାଏ। ଓକେ, ତାପରେ ମେଲ୍ ପାଇଁ ରହିଲା 145ରୁ 152, ଫିମେଲ୍ ପାଇଁ ରହିଲା 140ରୁ 146, ମେଲ୍ ପାଇଁ ରହିଲା 136ରୁ 143, ଫିମେଲ୍ ପାଇଁ ରହିଲା 131ରୁ 136। ଓକେ, ଟୋଟାଲ୍ ଆମର ଯେଉଁ ରହିଲା ଏଇଟା ହେଉଛି 154, ସରି, ଏଇଟା 954 ପିଲାଙ୍କୁ ଯେଉଁଟାକି ଆମର ସ୍କିଲ୍ ଟେଷ୍ଟ ପାଇଁ ଡକା ହେବ। ତାପରେ ହେଲା 20 ନମ୍ବର ଯେଉଁ ଲିଷ୍ଟରେ ଆସିଗଲା, କୋରାପୁଟର ଆସିଲା। କୋରାପୁଟ ଆମର ହେଲା 219 ଭ୍ୟାକେନ୍ସି ଅଛି। ଏଠି ଆପଣଙ୍କର UR mail ପାଇଁ ଅଛି 139ରୁ 144। ଓକେ, ସେଇଭଳିଆ ଆମର ଫିମେଲ୍ ପାଇଁ ଆସିଗଲା 135ରୁ 140। SC mail ପାଇଁ ଆମର ଆସିଗଲା 130ରୁ 135। ସେଇଭଳିଆ ଫିମେଲ୍ ପାଇଁ ଆସିଗଲା ଆମର ହେଲା 125ରୁ 130। ST mail ପାଇଁ ଆସିଲା 120ରୁ 125। ଫିମେଲ୍ ପାଇଁ ଆସିବ ଯେଉଁଟାକି ପାଖାପାଖି ଆପ୍ରୋକ୍ସ 115ରୁ 120 ଭିତରେ। କମ୍ପ୍ୟୁଟର ଟେଷ୍ଟ ପାଇଁ 639 କ୍ୟାଣ୍ଡିଡେଟ୍କୁ ନିଆହେବ। ଓକେ, ସେଇଭଳିଆ ମାଲକାନଗିରି। ତ ଦେଖନ୍ତୁ, ପାଖାପାଖି 80% ପିଲା ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆପିୟର କରିଛନ୍ତି। ଓକେ, that's Y ଏଇ ଯେଉଁ କଟଅଫ୍ଟି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପାଇଁ ହେଲା, ଯେଉଁମାନେ ସିଲେକ୍ସନ୍ ହେବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ଦେବେ। ମାଲକାନଗିରି ପାଇଁ ଆମର ଯେଉଁ 100 ରହୁଛି, UR ପାଇଁ ହେଲା 140ରୁ 145 ଭିତରେ ରହିବ। ଫିମେଲ୍ ପାଇଁ ରହିଲା ଆମର ଯେଉଁ 135ରୁ 140। ସେଇଭଳିଆ ଆମର SC ପାଇଁ ରହିଲା 130ରୁ 135, ଯେଉଁଟା SC mail ପାଇଁ। ସେଇଭଳିଆ ଫିମେଲ୍ ପାଇଁ ରହିଲା 124ରୁ 129। ଏଇଟା ସବୁ SC ହେଲା। This is, ଏଇଟା ହେଲା URର, ଏଇଟା ହେଲା SC, ଏଇଟା ହେଲା ST। Okay, ତ ନେକ୍ସଟ ୱାନ୍ is ST ମେଲ୍ର ରହିଲା 119ରୁ 124 ରହିବ। ସେଭଳିଆ 112ରୁ ଆମର 117 ଭିତରେ ଟୋଟାଲ୍ 300 ପିଲାଙ୍କୁ ନେବ ସ୍କିଲ୍ ଟେଷ୍ଟ ପାଇଁ। ଓକେ, ସେଇଭଳିଆ ମୟୂରଭଞ୍ଜ ପାଇଁ ହେଲା 499, ଯେଉଁଟାକି ସିଲେକ୍ଟ ଯେଉଁ ଭ୍ୟାକେନ୍ସିଟି ରହିଛି, ସେଠୁ ଆମର UR mail ପାଇଁ ରହିବ 149ରୁ 155 ଏଇ ରେଞ୍ଜ ଭିତରେ। UR female ପାଇଁ ରହିବ 142ରୁ 147। ଓକେ, SC ପାଇଁ ରହିବ, SC mail ପାଇଁ 136ରୁ 141। ସେଇଭଳିଆ SC female ପାଇଁ ରହିବ 130ରୁ 135। ଓକେ, ST mail ପାଇଁ ରହିବ 125ରୁ 130। ଫିମେଲ୍ ପାଇଁ ରହିବ ଆମର ଦେଖିଦିଅନ୍ତୁ 120ରୁ 125। 1497 ପିଲା ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ। Okay, next one is Nuapada. Nuapada ପାଇଁ ଆସିଗଲା 117 ଭ୍ୟାକେନ୍ସି ଅଛି, ଯେଉଁଟାକି ଏକ୍ସପେକ୍ଟେଡ୍ କଟଅଫ୍ଟି ରହିବ 137ରୁ 142 ମେଲ୍ ପାଇଁ, 130ରୁ 135 ଫିମେଲ୍ ପାଇଁ ରହିବ। SC mail ପାଇଁ ରହିବ 126ରୁ 131। ସେଭଳିଆ ଫିମେଲ୍ ପାଇଁ ରହିବ 121ରୁ 126। ଓକେ, ST mail ପାଇଁ ରହିବ 120ରୁ 125। This is female ପାଇଁ ରହିବ 114ରୁ 120। ତ ଟୋଟାଲ୍ ଆମର ରହିଗଲା କେତେ? ସ୍କିଲ୍ ଟେଷ୍ଟ ପାଇଁ ଆମର 351 ପିଲା ସିଲେକ୍ଟ ହେବେ। ନବରଙ୍ଗପୁର ପାଇଁ ଆସିଗଲା 183 total number of vacancy ଅଛି, ଜୁନିୟର ଆସିଷ୍ଟାଣ୍ଟ, PO ସବୁ ମିଶେଇକି। ଓକେ, ତ UR mail ପାଇଁ ଆମର ଆସିଲା 135ରୁ ଆମର 144। ତ ଦେଖନ୍ତୁ, ଏଠି ଯେତେ ନମ୍ବର ବି ଅଛି, କିଛି ଫ୍ଲକ୍ଚୁଏଟ୍ ହେଇ ବି ପାରେ। ଏକ୍ଜାକ୍ଟଲି ଏଇଟା ସଂଖ୍ୟା ନୁହେଁ, ଦୁଇଟା ମାନେ 2 4 ଏ ଟାଇପ୍ର ଡିଜିଟ୍ ଏପଟ ସେପଟ ବି ହେଇପାରେ, ହେଲା। ତ ସେଇଟା ଭାବିବେନି ଯେ ପୁରା ଏକ୍ଜାକ୍ଟ ଏତିକି ଅଛି। କେଉଁ କେଉଁ ମାନେ ମ୍ୟାକ୍ସିମମ୍ କରେକ୍ଟ ଅଛି, ହେଲା। କେଉଁ କେଉଁ ଜାଗାରେ ନମ୍ବର ଯଦି କାଉଣ୍ଟରେ ଯଦି ଏପଟ ସେପଟ ହେଇଯାଇଥିବ, 1 2 ଯଦି 182, 183 ଏଇ ଟାଇପ୍ର ଯାହା ବି ଥିବ, ତ ସେଇଟା କିଛି ଏଇଟା ନାହିଁ, ମ୍ୟାଟର୍ କରୁନି, ମାନେ ସେ ପାଖାପାଖି ପୁରା ଏକ୍ଜାକ୍ଟ ନିଆ ହେଇଛି, ହେଲା। ତ ଫିମେଲ୍ ପାଇଁ ରହିବ 130, 135 ଭିତରେ ରହିବ। SC mail ପାଇଁ ରହିବ 125ରୁ 130। ଓକେ, ଫିମେଲ୍ ପାଇଁ ରହିବ ଯେଉଁଟାକି ଆମର ହେଲା 120ରୁ 125। ST mail ପାଇଁ ରହିବ ଯେଉଁଟାକି 115ରୁ 122। ଓକେ, ଫିମେଲ୍ ପାଇଁ ରହିଲା 113ରୁ 119। ଟୋଟାଲ୍ 549 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। ନୟାଗଡ଼ରେ ଆସିଲା, ଟୋଟାଲ୍ ଅଛି 153 ଭ୍ୟାକେନ୍ସି ଅଛି। ନୟାଗଡ଼ରେ 153 ଅଛି। UR mail ପାଇଁ ଯିବ 145ରୁ 150। ଫିମେଲ୍ ପାଇଁ ଯିବ ହେଲା 140ରୁ 145। SC mail ପାଇଁ ଯିବ ଆମର ହେଲା 135ରୁ 140। ଫିମେଲ୍ ପାଇଁ ଯିବ ଆମର କେତେ ହେଲା? This is 130ରୁ 135। Okay, ସେଇଭଳିଆ ଆମର ଦେଖିଦିଅନ୍ତୁ, ST mail ପାଇଁ ଯିବ 130ରୁ 135। ଫିମେଲ୍ ପାଇଁ ଯିବ ଆମର ହେଲା 125ରୁ 130, ୟାଠୁ କମ୍ ବି ଯାଇପାରେ। ଟୋଟାଲ୍ ଆମର ହେଲା 459, ଯେଉଁଟାକି ଆମର ସ୍କିଲ୍ ଟେଷ୍ଟ ପାଇଁ ଯିବେ। ଓକେ, ପୁରୀ ପାଇଁ ଆସିଗଲା। ପୁରୀ ଆମର ହେଲା 291 ଭ୍ୟାକେନ୍ସି ଅଛି। ଓକେ, ସେଇଠୁ ଭିତରୁ UR mail ପାଇଁ ଯିବ 152ରୁ 157। ଫିମେଲ୍ ପାଇଁ ଯିବ 148ରୁ 155। ତାପରେ SC mail ପାଇଁ ଯିବ 145ରୁ 150। ସେଇଭଳିଆ ଆମର ଫିମେଲ୍ ପାଇଁ ଯିବ 140ରୁ 145 ଭିତରେ। ST mail ପାଇଁ ଯିବ ଆମର ଆସିଗଲା 135ରୁ 135, ସରି, ଓ ସରି, ଓକେ, ଏଇଟା 130 କରିଦିଅନ୍ତୁ। ଓକେ, ବୁଝିଲା? ତ ଏଇ 135ରୁ 130 ଏଇ ପାଖାପାଖି ଆପ୍ରୋକ୍ସ ରହିବ। ତାପରେ ଆମର this is ଦେଖିନିଅନ୍ତୁ, ଫିମେଲ୍ ପାଇଁ ହେଲା 128ରୁ 135। ଓକେ, ତ ଏଇଟା 873 ଯେଉଁଟାକି ପାଖାପାଖି ରହିବ। ଓକେ, ନେକ୍ସଟ ଆମର ଯେଉଁ ରାୟଗଡ଼ା ପାଇଁ ରହିଲା, ଯେଉଁ ଆମର ହେଲା 183, okay, sorry, 182 ଯେଉଁ ଭ୍ୟାକେନ୍ସିଟି ରହିଛି, ମେଲ୍ ପାଇଁ ରହିବ 140ରୁ 145। ଓକେ, ତାପରେ ଆମର ଫିମେଲ୍ ପାଇଁ ରହିବ 135ରୁ 140।
ସେଇଭଳିଆ ଆମର ଦେଖିଦିଅନ୍ତୁ, SC mail ପାଇଁ 130ରୁ 135, SC female ପାଇଁ ଦେଖିଦିଅନ୍ତୁ 125ରୁ 130। ST mail ପାଇଁ ଆମର ଯେଉଁ ଦେଖିଦିଅନ୍ତୁ, this is okay, sorry, ତଳ ଉପର ହେଇଗଲା। ଓକେ, ତ ଏଇଟା ରାୟଗଡ଼ା ପାଇଁ ଆମର ଆସିଗଲା। This is ଏଇଟା ଆମର ଆସିଗଲା, ST mail ପାଇଁ ହେଲା 120ରୁ 125। ଓକେ, ନେକ୍ସଟ ହେଲା 115ରୁ 120 ଭିତରେ ରହିବ। ଏଇଟା 546 ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ। ୟାଠୁ କମ୍ ବି ଯିବ କଟଅଫ୍ ହେଲା। ତ ସେମିତି କିଛି ନାହିଁ ପିଲାମାନେ ଯେ ୟାଠୁ ଅଧିକ ବି ଯାଇପାରେ, ୟାଠୁ କମ୍ ବି ଯାଇପାରେ। କିନ୍ତୁ ଗୋଟେ ମାପ ହିସାବରେ ଗୋଟେ ଏଭରେଜଟି ନିଆହେଇଛି, ଯେଉଁଟାକି ୟା ଏତିକି ରେଞ୍ଜ ଭିତରେ ଯଦି ୟାଠୁ ଯଦି 7 ଟୁ 8 ମାର୍କସ୍ ଯଦି କମ୍ ବି ରହୁଛି, ଦେନ୍ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ଷ୍ଟାର୍ଟ କରିଦିଅନ୍ତୁ। ଓକେ, ସମ୍ବଲପୁର ପାଇଁ ରହୁଛି 234 ଭ୍ୟାକେନ୍ସି। UR ପାଇଁ ରହୁଛି 146ରୁ 151 ଭିତରେ UR mail. Female ପାଇଁ ରହିଲା ଆମର 140ରୁ 146। ସେଇଭଳିଆ ଆମର SC mail ପାଇଁ ରହିଲା 136ରୁ 141। ଓକେ, ସେଇଭଳିଆ ଫିମେଲ୍ ପାଇଁ ରହିଲା 130ରୁ 135। ଓକେ, ସେଇଭଳିଆ ST ପାଇଁ ହେଲା 135ରୁ 140, ଫିମେଲ୍ ପାଇଁ ରହିଲା 130ରୁ 135। ଏଇଟା ଟୋଟାଲ୍ 702 କ୍ୟାଣ୍ଡିଡେଟ୍କୁ ନିଆଯିବ। ୟାଠୁ ଆଉ କିଛି କମ୍ ବି ଯାଇପାରେ ସମ୍ବଲପୁରରେ। ଓକେ, ସେଭଳିଆ ସୁବର୍ଣ୍ଣପୁରରେ ଟୋଟାଲ୍ ଅଛି ଆମର ହେଲା 128 ଭ୍ୟାକେନ୍ସି। UR ପାଇଁ ଯିବ 145ରୁ 150। ଓକେ, ସେଇଭଳିଆ ଆମର ଫିମେଲ୍ ପାଇଁ ରହିଲା 140ରୁ 145। ଓକେ, ସେଇଭଳିଆ SC mail ପାଇଁ ହେଲା 135ରୁ 140। ଓକେ, ସେଇଭଳିଆ ଫିମେଲ୍ ପାଇଁ, SC female ପାଇଁ ରହିଲା 130ରୁ 135। ST mail ପାଇଁ ରହିଲା 130ରୁ 135। ୟାଠୁ ଆଉ 7-8 କମ୍ ଅଧିକ ଏଇଟା ଫ୍ଲକ୍ଚୁଏଟ୍ ହେଇପାରେ। ଓକେ, ସେଇଭଳିଆ ଆମର ଫିମେଲ୍ ପାଇଁ ରହିଲା 125ରୁ 130। ଟୋଟାଲ୍ 384 କ୍ୟାଣ୍ଡିଡେଟ୍କୁ ନିଆଯିବ, ଯେଉଁଟା 384 ପିଲା ଯେଉଁଟାକି ସ୍କିଲ୍ ଟେଷ୍ଟ ଦେବେ। Last one is Sundargarh. Okay, Sundargarh ପାଇଁ ଆସିଲା 353। ଓକେ, ଏକ୍ସପେକ୍ଟେଡ଼ ଯେଉଁଟା କଟଅଫ୍ ରହିବ ପାଖାପାଖି 334ରୁ ୱାନ୍, ସରି, 134ରୁ 140 ଭିତରେ ରହିବ। ଓକେ, ସେଇଭଳିଆ ଫିମେଲ୍ ପାଇଁ ରହିଲା 130ରୁ 137। SC mail ପାଇଁ ରହିବ 125ରୁ 130। ସେଇଭଳିଆ ଫିମେଲ୍ ପାଇଁ ରହିବ this is 120ରୁ 125। Okay, ST mail ପାଇଁ ରହିବ 119ରୁ 124 ଭିତରେ। ଓକେ, ସେଇଭଳିଆ ଫିମେଲ୍ ପାଇଁ ରହିବ 111ରୁ 118, ତ 1059। ଓକେ, ତ ଏଇ ଭିତରେ ଏକ୍ସପେକ୍ଟେଡ଼ ଯେଉଁ କଟ୍ ଅଫ୍ଟି ରହିବ ବୋଲି ଆମର ଯେଉଁ ଚାନ୍ସେସ୍ ରହିଛି। ତ ଏଠି ଏଇଟା କିଛି ପୁରା ଏକ୍ଜାକ୍ଟ 100% ଡାଟା ନୁହେଁ, କାହିଁକିନା ଦେଖନ୍ତୁ, ଏଇଟା ଆନାଲିସିସ୍ କରାହେଇଛି। ତ ନିହାତି ଏଇଟା କିନ୍ତୁ ଏଇ ରେଞ୍ଜ ଉପରେ ଯେଉଁମାନେ ବି ଅଛନ୍ତି, ତାହେଲେ ସେଫ୍ ଜୋନ୍ରେ ଅଛନ୍ତି, ଭଲ ସ୍କୋର୍ ଅଛି, ବୁଝିହେଲା? ତ ଟ୍ରାଏ କରନ୍ତୁ, ଦେଖନ୍ତୁ, ଏଇ ରେଞ୍ଜ ଭିତରେ ଯଦି ଆପଣ ଆସୁଛନ୍ତି କିମ୍ବା 7-8 ମାର୍କସ୍ ଯଦି ଆପଣଙ୍କର କମ୍ ବି ରହୁଛି, 10 ମାର୍କ ଭିତରେ ଯଦି ଆପଣଙ୍କର କମ୍ ରହୁଛି, ଦେନ୍ ଅଲସୋ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିବା ବେଟର୍ ହେବ। ଓକେ, ତ ଏଇ ଯେଉଁ ଆପଣ ଯଦି ୟାର ଯେଉଁ PDF ଚାହୁଁଛନ୍ତି, ତାହେଲେ ଆମ ଯେଉଁ ଆନ୍ସାର କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲଟି ଅଛି, ଚ୍ୟାନେଲର ନେମ୍ ଯେମିତି ଅଛି ଆଜ୍ it is ଆପଣ ସର୍ଚ୍ଚ କରିବେ, ପାଇଯିବେ। ୟାର ଯେଉଁ PDF ମଧ୍ୟ ଭିଡ଼ିଓ ଅପଲୋଡ଼ର କିଛି ସମୟ ଗଲା ପରେ ମୁଁ ଏହାର ଯେଉଁ PDFଟି ପ୍ରୋଭାଇଡ଼ କରିଦେବି, ହେଲା। ତା ସହିତ ସେକେଣ୍ଡ ୱାନ୍ ଜିନିଷ, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପକମିଂରେ RI, ARI, ଅମିନ୍, OSSSCର ଯେଉଁ ଅପକମିଂ ଭ୍ୟାକେନ୍ସି ଅଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତ ତା ପାଇଁ ବି ସ୍ପେଶାଲ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତ ତେଣୁକରି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ ଆଟେଣ୍ଡ କରିବା ପାଇଁ, ନିହାତି ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବହୁତ ସାରା ଅପଡ଼େଟ୍ ଆପଣମାନେ ସବୁ ପାଇପାରିବେ। ଓକେ, ତ ଆପଣଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ନିହାତି ଭ୍ୟାଲୁଏବୁଲ୍ ହେବ, ଯାହାଫଳରେ ଆଉ କିଛି ଯେଉଁ ବେଶୀ ଷ୍ଟ୍ରେସ୍ ବି ନେବେନି, ହେଲା। ଯଦି କଟ୍ ଅଫ୍ ଦେଖିକି ଯଦି ମାଇଣ୍ଡ ଖରାପ ବି ହେଉଛି, ତାହେଲେ ସେମିତି କିଛି ଏଇଟା କାହାର ମାନେ ଡରେଇବା ପାଇଁ, କାହାର ମାନେ ଏଇ ଟାଇପ୍ର କୌଣସି ଇଣ୍ଟେନସନ୍ ନାହିଁ କେଉଁ କ୍ୟାଣ୍ଡିଡେଟ୍କୁ, ବୁଝିଲା? ତ ତେଣୁକରି ଏଇଟା ଜଷ୍ଟ ଗୋଟେ ଆନାଲିସିସ୍ ନିଆହେଇଛି। ତ ନିହାତି ଯେଉଁ ତୁମର ସମସ୍ତଙ୍କର ଗୋଟେ ଆଇଡ଼ିଆ ଆସିବା ପାଇଁ, ବହୁତ ପିଲାଙ୍କର ବହୁତ କମ୍ ସାରା କମେଣ୍ଟ ଥିଲା, ସାର୍ ଯେଉଁ କଟ୍ ଅଫ୍ ଗୋଟେ ତିଆରି କରନ୍ତୁ। ତ ସେଇଟା ଆନାଲିସିସ୍ କରିକି ଭ୍ୟାକେନ୍ସି ଅନୁସାରେ କେତେ ପିଲା, ପାଖାପାଖି 80% ପାଖାପାଖି କ୍ୟାଣ୍ଡିଡେଟ୍ ଯେଉଁଟାକି ଏକ୍ଜାମ୍ ହଲ୍ରେ ଆଟେଣ୍ଡ କରିଛନ୍ତି, ହେଲା, ଯେଉଁଟାକି ଆମର ସର୍ଭେ ଅନୁସାରେ। ଓକେ, ତ ନିହାତି ଆପଣଙ୍କ ପାଇଁ ଯେଉଁ ଏଇ ଅପଡ଼େଟ୍ଟି ବହୁତ ବେନିଫିଟ୍ ଦେବ ବୋଲି ଆଶା କରାଯାଉଛି। ତ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you, bye, have a nice day.